ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
15 ଫୁଟ ଗଭୀର ଗର୍ତ୍ତରେ ଖସିପଡ଼ିଲା ଭାଲୁ, ବନବିଭାଗ ଦ୍ୱାରା ଉଦ୍ଧାର। ଝରିଗାଁ ବ୍ଲକର ଇଚ୍ଛାପୁର ପଞ୍ଚାୟତ କାଦମଳି ଗ୍ରାମରେ ଚାଷ କାର୍ଯ୍ୟ ପାଇଁ ଖୋଳାଯାଇଥିବା ଏକ 15 ଫୁଟ ଗାତରେ ଏକ ଭାଲୁଟିଏ ଖସି ପଡ଼ିଥିବା ବେଳେ ଆଜି ଝରିଗାଁ ବନ ବିଭାଗ ତରଫରୁ ଭାଲୁଟିକୁ ସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, କାଦମଉଳି ଗ୍ରାମର ଆରକ୍ଷିତ ମାଝୀ ସପ୍ତାହ ହେଲା ଚାଷ କାର୍ଯ୍ୟରେ ଜଳ ଯୋଗାଣ ପାଇଁ ପ୍ରାୟ 15 ଫୁଟ ଏକ ଗାତ ଖୋଳି ସେଥିରେ ଚାଷ ପାଇଁ ଜଳ ସଂଗ୍ରହ କରୁଥିଲେ। ତେବେ ଆଜି ସକାଳୁ ଭାଲୁଟିଏ ଗାତ ମଧ୍ୟରେ ପଡ଼ିଥିବାର ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ଭାଲୁକୁ ସୁସ୍ଥ ଅବସ୍ଥାରେ ଉଦ୍ଧାର କରିଛନ୍ତି। ନବରଙ୍ଗପୁରର ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।